ଗୋଟେ ଚକୋଲେଟ୍କୁ ରାମ, ହରି, ଗୋପାଳ, ସୀତା ମଧ୍ୟରେ ବାଣ୍ଟି ଦିଆଗଲା। ରାମ ପାଇଥିବା ଚକୋଲେଟ୍କୁ ତାର ସାନ ଭାଇ ଟୁବୁ ସହିତ ବାଣ୍ଟିକି ଖାଇଲା। ତେବେ ରାମ କେତେ ଚକୋଲେଟ୍ ଖାଇଲା ବା ତାର ସାନ ଭାଇ କେତେ ଚକୋଲେଟ୍ ଖାଇଲା? ଦେଖ କ'ଣ ହେଇଛି ଏଇଠି। ମନେକର ମୋ ପାଖରେ ଗୋଟେ ବଡ଼ ଚକୋଲେଟ୍ଟେ ଅଛି, ଠିକ୍ ଅଛି। ମୁଁ ଏଇ ଚକୋଲେଟ୍ଟିକି କ'ଣ କଲି, ଚାରିଜଣ ପିଲା କିଏ କିଏ, ରାମ, ହରି, ଗୋପାଳ ଆଉ ସୀତା ମଧ୍ୟରେ ବାଣ୍ଟିଦେଲି। ତାହେଲେ କ'ଣ ହେବ, ଏଇଟା ମୁଁ ଚାରି ସମାନ ଭାଗରେ ବିଭକ୍ତ କରିଦେବି। ତାପରେ ଏଥିରୁ ଗୋଟେ ଦେଲି ରାମକୁ। ରାମ କେତେ ପାଇଲା? 1 ବିଭକ୍ତ 4 ଚକୋଲେଟ୍ ପାଇଲା। ଏ 1 ବିଭକ୍ତ 4 ଚକୋଲେଟ୍କୁ ପୁଣି ରାମ ନେଇକି କ'ଣ କଲା, ରାମ ଏ ଚକୋଲେଟ୍ଟାକୁ ନେଇ ଆସିଲା। ଏଇଟା ଏଇଠିକି ଚକୋଲେଟ୍ଟା, ସେ ଯେଉଁ ଚକୋଲେଟ୍ଟି ପାଇଲା, ଏଇ ଯେଉଁ ରାମ ଯେଉଁ ଚକୋଲେଟ୍ଟି ପାଇଲା, ସେ ପୁଣି ତାକୁ କ'ଣ କଲା, ତା ସାନ ଭାଇ ଟୁବୁ ସହିତ ବାଣ୍ଟିକି ଖାଇଲା। ଆକୁ ଦୁଇ ଭାଗରେ ବିଭକ୍ତ କରିଦେବୁ। ସେ ପୁଣି ଗୋଟେ ଭାଗ ସେ ନିଜେ ଖାଇଲା, ଆଉ ଗୋଟେ ଭାଗ କିଏ ଖାଇଲା, ଟୁବୁ ଖାଇଲା। ତେବେ ରାମ କେତେ ଚକୋଲେଟ୍ ଖାଇଲା? ତ ଏଇଟା କେମିତି ଆମେ ଜାଣିବା? ଦେଖ, ତାହେଲେ ରାମ ପାଖରେ ମୋଟ କେତେ ଚକୋଲେଟ୍ ଥିଲା? ପ୍ରଥମେ କେତେ ଚକୋଲେଟ୍ ଥିଲା? ଏକ, ଗୋଟେ ବଡ଼ ଚକୋଲେଟ୍ ଥିଲା। ତାକୁ ମୁଁ ଚାରି ଭାଗରେ ବିଭକ୍ତ କଲି। ତାହେଲେ ପ୍ରତ୍ୟେକ ରାମ, ହରି, ଗୋପାଳ, ସୀତା କେତେ ଲେଖା ଚକୋଲେଟ୍ ପାଇଲେ? 1 ବିଭକ୍ତ 4 ଲେଖାଏ। ଏବେ ପୁଣି ଟୁବୁ ତା ଦେହରୁ, ମାନେ ରାମ ଆଣିକି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ଭାଗ ନିଜେ ଖାଇଲା, ଗୋଟେ ଭାଗ ଟୁବୁକୁ ଦେଲା। ତାହେଲେ ପ୍ରତ୍ୟେକ କେତେ ଲେଖାଏ ଚକୋଲେଟ୍ ପାଇଲେ? 1 ବିଭକ୍ତ 4 ହରଣ 2। ବାକୁ ମୁଁ ଏମିତି ଲେଖିପାରିବି, 1 ବିଭକ୍ତ 4 ଗୁଣନ 1 ବିଭକ୍ତ 2। ଆକୁ ଲେଖିପାରିବି 1 ବିଭକ୍ତ 8। ତାମାନେ ରାମ କେତେ ଚକୋଲେଟ୍ ଖାଇଲା? 1 ବିଭକ୍ତ 8। ଆଉ ଟୁବୁ ବି କେତେ ଚକୋଲେଟ୍ ଖାଇଲା? 1 ବିଭକ୍ତ 8।